ଷ୍ଟାର କପ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ କପ ହାତେଇଲା ଭୁବନେଶ୍ୱର ବ୍ରଦର୍ସ। ଭୁବନେଶ୍ୱର ଯଦୁପୁରରେ ଚାଲିଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବାରିପଦା ଟାଇଟନ୍ସକୁ ହରାଇ ଭୁବନେଶ୍ୱର ବ୍ରଦର୍ସ ବିଜୟୀ ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଆସୋସିଏସନ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଛଅ ଜୋନ୍ର ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ଶ୍ରେଷ୍ଠ ଖେଳାଳି, ଶ୍ରେଷ୍ଠ bowler, man of the match, man of the series ଘୋଷଣା କରାଯାଇଛି। ଆଗକୁ କ୍ରିକେଟ ଭଳି ଟେନିସ୍, ଟେବୁଲ ଟେନିସ୍ କ୍ରୀଡ଼ା ଆୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଫିସର୍ସ ଆସୋସିଏସନ।
ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ, ଆମର ଯେଉଁ ଅଫିସରମାନେ କାମ କରୁଛନ୍ତି, ଯେଉଁ ନୀତିଦିନିଆ କାମରେ ଯେଉଁ ପ୍ରେସର, ଯେଉଁ ୱାର୍କଲୋଡ଼ ନେଇକି ସେମାନେ କାମ କରୁଛନ୍ତି, ସେମାନଙ୍କୁ କିଛି ସମୟ ପାଇଁ ତାଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଟିକେ ଭଲ କରିବା ପାଇଁ ଆଉ ସେଥିରେ ସେମାନଙ୍କର କ୍ରୀଡ଼ା ସହିତ ଆଟାଚ୍ ରହିଲେ ସେମାନଙ୍କର ଟିମ୍ ବିଲ୍ଡିଂ ଏକ୍ସରସାଇଜ୍ ବି ଏଥିରେ ଗୋଟେ ପ୍ରକାରର ହେଉଛି।
ଆମର ଚାରୋଟି ଜୋନ୍ ଅଛି ଓଡ଼ିଶାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର: ଭୁବନେଶ୍ୱର, କେଉଁଝର, ସମ୍ବଲପୁର, ବାରିପଦା। ତ ଆମର ଏଇ ପ୍ରାକ୍ଟିସ୍ ଅନୁସାରେ ଚାରୋଟି ଜୋନ୍ରୁ ଚାରିଟି ଟିମ୍ ଆସିଛି। ତା ଛଡ଼ା ଆମର ଗୋଟେ ଏନ୍ବିଜି ଅଫିସ୍ ଭୁବନେଶ୍ୱରରେ ହେଇଛି, ଏନ୍ବିଜିରୁ ଗୋଟେ ଟିମ୍ ଖେଳୁଛି। ଆଣ୍ଡ ଯେହେତୁ ଆମେ organiser Bank of India Officer Association, ଆମେ ବି ଗୋଟେ ଟିମ୍ ହେଇକି ଆମେ ବି ପାର୍ଟିସିପେଟ୍ କରୁଛେ। ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଆମ ପାଇଁ ହେଲା ଆମ ଭିତରେ ଭାଇଚାରା ବଢ଼ୁଛି। ଲୋକ ଯେଉଁଠି କେଉଁଝରରେ ହୁଅନ୍ତୁ, ରାଇରଙ୍ଗପୁରରେ ହୁଅନ୍ତୁ, କରଞ୍ଜିଆରେ ହୁଅନ୍ତୁ, ସେମାନେ ଜଣ ଜଣକୁ ପରସ୍ପରକୁ ଚିହ୍ନୁଛନ୍ତି। ସେ ଭାଇଚାରାଟା ଆମର ଆଗକୁ ଯେମିତି ବଢ଼ି ଚାଲୁ, ସେଇଟା ଆମର ମେନ୍ ପ୍ରୟାସ।